ସାଙ୍ଗ ହୋଇ ବିଶ୍ୱାସ ଜନ୍ମାଇଲା, ମିଠା ମିଠା କଥାରେ ଭାବଦୋସ୍ତି ଯୋଡ଼ିଲା, ପରେ ଚୂନ ଲଗାଇଲା। ଗୋଟେ ଯୋଡ଼େ ନୁହେଁ, ବରଂ 35 ଲକ୍ଷ ଟଙ୍କା ଲୁଟି ନେଇଛି ଏହି ବନ୍ଧୁରୂପୀ ଏହି ଲୁଟେରା। ଅଭିଯୋଗ ପରେ କରିତକର୍ମାକୁ ବାନ୍ଧିଛି ସାଇବର ଥାନା ପୋଲିସ। ଘଟଣାଟି ଥିଲା ଏମିତି। କିଛି ଦିନ ତଳେ ଏମ୍ସ ହସ୍ପିଟାଲରେ ଅବସରପ୍ରାପ୍ତ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ କିଶୋର ଚନ୍ଦ୍ର ଗନ୍ତାୟତଙ୍କ ସହ ଦେଖା ହୋଇଥିଲା ଏହି ବ୍ୟକ୍ତିର। କିଛି ସମୟର ମିଳାମିଶା ଭିତରେ ଦୁହେଁ ବନ୍ଧୁ ବନିଥିଲେ। ହେଲେ ଟଙ୍କା ଲୋଭରେ ବନ୍ଧୁ ସାଜିଥିଲା ଲୁଟେରା। ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବାକୁ କହି 35 ଲକ୍ଷ ଟଙ୍କା ଲୁଟି ନେଇଥିଲା। ପ୍ରଥମେ ବିଶ୍ୱାସ ଜନ୍ମାଇଲା, ମିଠା ମିଠା କଥା କହିଲା, ପରେ ଜୀବନ ତମାମ ରୋଜଗାର କରିଥିବା ସମସ୍ତ ଟଙ୍କା ପୋଛି ନେଇଗଲା ଏହି ସାଇବର ଲୁଟେରା ସାଙ୍ଗ। ଆଉ ଲୁଟ୍ର ଶିକାର ହେଲେ 59 ବର୍ଷର ବୟସ୍କ କିଶୋର ଚନ୍ଦ୍ର ଗନ୍ତାୟତ। କିଶୋର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ତାଙ୍କ ସହ ବନ୍ଧୁତା ବଢ଼ାଇ 35 ଲକ୍ଷ ଟଙ୍କା ଲୁଟ୍ କରିଥିଲା ଏହି 25 ବର୍ଷୀୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ। ଶୁଣନ୍ତୁ ଏ ଲୁଟ୍ ବିଷୟରେ କ'ଣ କହୁଛନ୍ତି ଏସିପି।
ଗତ 19/10/2023 ତାରିଖ ଦିନ ଆମେ କିଶୋର ଚନ୍ଦ୍ର ଗନ୍ତାୟତ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ରିପୋର୍ଟ ପାଇଥିଲୁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନଅଥରାଇଜଡ ଆକ୍ସେସ୍ କରି କିଏ ବ୍ୟକ୍ତି ପଇସା ୱିଡ୍ର କରିଚାଲିଛନ୍ତି। ସେଇ ରିପୋର୍ଟ ଆଧାରରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରିଥିଲୁ ଏବଂ ସାଇବର ଥାନା case number 100/23 under section 419, 420 IPC read with section 66 D IT Act ଗୋଟେ କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଭେରିଫାଇ କରିଥିଲୁ ଏବଂ ଭେରିଫିକେସନ୍ ସମୟରେ ଜଣାପଡ଼ିଥିଲା କି ଜଣେ ସନ୍ତୋଷ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର କମ୍ପ୍ଲେଣ୍ଟଙ୍କ ବନ୍ଧୁ ବୋଲି ପରେ ଜଣାପଡ଼ିଲା। ତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ପାଖାପାଖି 35 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି ଏବଂ ସେହି କମ୍ପ୍ଲେଣ୍ଟଙ୍କ ବିଶ୍ୱାସ ଜନ୍ମେଇ ତାଙ୍କର ବ୍ୟାଙ୍କର ଡିଟେଲ୍ସ ଗୁଡ଼ାକ ହାସଲ କରିଥିଲେ ଏବଂ ସେହି ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକ ହାସଲ କଲା ପରେ ତାଙ୍କ ଆକାଉଣ୍ଟକୁ ସେ ଅନଅଥରାଇଜ୍ ଆକ୍ସେସ୍ କରି ନିଜ ଆକାଉଣ୍ଟକୁ ପଇସା ଗୁଡ଼ିକୁ ଟ୍ରାନ୍ସଫର କରିଥିଲେ ଏବଂ ସେହି ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ବୋଲି ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି।
ପୀଡ଼ିତ ଜଣକ ଅନଲାଇନ୍ ଗେମ୍ ଆପ୍ରେ ଲକ୍ଷାଧିକ ଟଙ୍କା ବ୍ୟୟ କରିବା ପରେ ଅଭିଯୁକ୍ତ ନିଜକୁ ଡାଟା ସାଇଣ୍ଟିଷ୍ଟ ବୋଲି ପରିଚୟ ଦେଇଥିଲା। ଆଉ ସରଳ ବିଶ୍ୱାସର ସୁଯୋଗ ନେଇ ସ୍କ୍ରିନ୍ ସେୟାର ଜରିଆରେ କିଶୋରଙ୍କ ମୋବାଇଲ ବ୍ୟବହାର କରି ଆଇଏମ୍ପିଏସ୍, ୟୁପିଆଇ, ଆଇଏନ୍ବି ଜରିଆରେ ବାଙ୍ଗାଲୋର ଓ ଆସନସୋଲ ସ୍ଥିତ ଆକାଉଣ୍ଟକୁ ଟଙ୍କା ପଠାଏ ଓ ଚତୁରତାର ସହ ପରେ ନିଜ ଆକାଉଣ୍ଟକୁ ଟଙ୍କା ଫେରାଇ ଆଣେ। ଅକ୍ଟୋବର 19 ତାରିଖରେ ଏନେଇ ଅଭିଯୋଗ ହେବା ପରେ ସାଇବର ଲୁଟେରା ସନ୍ତୋଷଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ।
ଅଭିଯୁକ୍ତ କମ୍ପ୍ଲେଣ୍ଟଙ୍କ ସହିତ ଗତ ଜୁଲାଇ ମାସ 23 ତାରିଖ, ଜୁଲାଇ 2023ରେ ପରିଚିତ ହୋଇଥିଲେ। କମ୍ପ୍ଲେଣ୍ଟ କୌଣସି କାମରେ ଏମ୍ସକୁ ଯାଇଥିଲେ, ଏମ୍ସରେ ହିଁ ତାଙ୍କର ଦେଖା ହୋଇଥିଲା। କମ୍ପ୍ଲେଣ୍ଟ ସେତେବେଳେ ୟାଙ୍କୁ ଜଣେଇଥିଲେ କି ସେ କିଛି ଅନଲାଇନ୍ ଗେମିଂରେ କିଛି ପଇସା ହରେଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଇଏ ତାଙ୍କର ବିଶ୍ୱାସ ହାସଲ କରିଥିଲା ଏବଂ କହିଥିଲା କି ଯେଉଁ ଅନଲାଇନ୍ ଗେମିଂରେ ସେ ଯେଉଁ ପଇସା ହରେଇଛନ୍ତି, ତାଙ୍କୁ ଫେରାଇବାରେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି। ଏହିପରି ତାଙ୍କର ବିଶ୍ୱାସ ହାସଲ କରି ସେ ତାଙ୍କର ମୋବାଇଲକୁ ଆକ୍ସେସ୍ କରିଥିଲା। ମୋବାଇଲରେ ତାଙ୍କର ଯାହା ଯାହା ସେ ତାଙ୍କର ଡାଟା ରଖିଥିଲେ, ସେଗୁଡ଼ାକୁ ମଧ୍ୟ ହାସଲ କରିଥିଲା ଏବଂ ସେହି ତଥ୍ୟ ହାସଲ ଆଧାରରେ ସେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଆକ୍ସେସ୍ କରିପାରିଥିଲା।
ଅଭିଯୁକ୍ତଠାରୁ 6 ଲକ୍ଷ ଟଙ୍କା ନଗଦ ସହ ବ୍ୟାଙ୍କ ଚେକବୁକ୍ ସହ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ଜଣେ ଉଚ୍ଚଶିକ୍ଷିତ, ଡାଟା ସାଇନ୍ସରେ ସେ ଡିପ୍ଲୋମା କରିଛି। କିନ୍ତୁ ତାର ଟ୍ୟାଲେଣ୍ଟକୁ ସତ୍ କାମରେ ନ ଲଗାଇ ଅସତ୍ ବାଟରେ ପଇସା ରୋଜଗାର କରିବାରେ ଲଗାଇଲା, ଯାହା ତା ପାଇଁ କାଳ ହୋଇଗଲା। ଏବେ ସାଇବର ଥାନା ପୋଲିସ ତାକୁ ବାନ୍ଧି କେସ୍ ନମ୍ବର 100 ଦଫା 419, 420 ଓ IT ଆକ୍ଟରେ କୋର୍ଟ ଚାଲାଣ କରିଛି।
ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କର ପଇସା କମ୍ପ୍ଲେଣ୍ଟଙ୍କ ଆକାଉଣ୍ଟରୁ ୱିଡ୍ର କରିକିନା ଦୁଇଟି ଆକାଉଣ୍ଟକୁ ସେ ପ୍ରଥମେ ଟ୍ରାନ୍ସଫର କରୁଥିଲେ। ଗୋଟେ ଆକାଉଣ୍ଟ ଆମେ ଜାଣିପାରିଲୁ ବାଙ୍ଗାଲୋରର ଗୋଟେ ଆକାଉଣ୍ଟ ଅଛି, ଗୋଟେ ଅଛି ଆସାମର ଆକାଉଣ୍ଟ। ସେଇଠିକୁ ମୂଳତଃ ସେ ଟ୍ରାନ୍ସଫର କରିକି ତାପରେ ସେ ନିଜ ଆକାଉଣ୍ଟକୁ ଏଇ ପଇସା ଗୁଡ଼ିକୁ ଟ୍ରାନ୍ସଫର କରୁଥିଲେ। ବାଇ ପ୍ରଫେସନ୍ ସେ ବର୍ତ୍ତମାନ ସଦ୍ୟ କିଛି କାମ କରୁନାହାନ୍ତି ବର୍ତ୍ତମାନ କ୍ଷେତ୍ରରେ, କିନ୍ତୁ ସେ ଡାଟା ସାଇନ୍ସରେ ଗ୍ରାଜୁଏଟ୍ ଡିପ୍ଲୋମା କରିଛନ୍ତି ବୋଲି ଯାହା ଏବେ ସୁଦ୍ଧା ତଥ୍ୟ ଆମକୁ ମିଳିଛି। ଏବେ ସୁଦ୍ଧା ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ଆମକୁ ତଥ୍ୟ ମିଳିନାହିଁ। ହେଲେ ବି ଆମେ ଅନ୍ୟ ଥାନା ଗୁଡ଼ାକରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରୁଛୁ।
କିଛି ଯଦି କେସ୍ ଥିବ, ତାକୁ ମଧ୍ୟ ଦେଖାଯିବ କେଉଁ କେଉଁ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି।
ଅନଲାଇନ୍ ଠକଙ୍କଠୁ ବଞ୍ଚିବା ପାଇଁ ସାରା ରାଜ୍ୟରେ ସାଇବର ରଥ ବୁଲାଇ ଲୋକଙ୍କୁ ସଚେତନ କରାଇଥିଲା ଓଡ଼ିଶା ପୋଲିସ। ଏଣୁ ସାମାନ୍ୟ ସଚେତନ ନ ହୋଇ ଅଧିକ ଲୋଭ ଓ ଅସାବଧାନତା ଯୋଗୁଁ ଅନେକ ଲୋକ ଲୁଟ୍ର ଶିକାର ହେଉଛନ୍ତି। ଏଇଭଳି ଘଟଣାକୁ ରୋକିବାକୁ ହେଲେ ପ୍ରଥମେ ନିଜକୁ ଫ୍ରଡ଼ଙ୍କଠାରୁ ଦୂରେଇ ରଖନ୍ତୁ। ଯେତେ ପରିଚିତ ହୋଇଥାନ୍ତୁ ନା କାହିଁକି, କାହାକୁ ବି ନିଜ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ କିଛି ବି ତଥ୍ୟ ସେୟାର କରନ୍ତୁ ନାହିଁ। ନିଜେ ସଚେତନ ରହିବା ସହ ପରିବାରକୁ ସଚେତନ କଲେ ଏଭଳି ଘଟଣା ଅନେକାଂଶରେ କମିଯିବ।
ଏଇ କ୍ଷେତ୍ରରେ ଯେମିତି ଅଭିଯୁକ୍ତ ତାଙ୍କର ବିଶ୍ୱାସ ହାସଲ କରି ତାଙ୍କର ସମସ୍ତ ବ୍ୟାଙ୍କ ଡିଟେଲ୍ସ ଏବଂ ଅନ୍ୟ ଅନ୍ୟ ପର୍ସନାଲ ଡିଟେଲ୍ସ ନେଇଯାଇଥିଲେ, ସେଇ ଡିଟେଲ୍ସ ଗୁଡ଼ାକ ଦୟାକରି ଆପଣଙ୍କର କୌଣସି ଲୋକ ନିଜର ପରିଚିତ ହୁଅନ୍ତୁ କିମ୍ବା ତାଙ୍କ ସାଙ୍ଗସାଥି, ତାଙ୍କ ସହିତ କୌଣସି ଆକାଉଣ୍ଟ ଡିଟେଲ୍ସ ଏବଂ ପର୍ସନାଲ ଡିଟେଲ୍ସ ସେୟାର ନ କରନ୍ତୁ। ଦ୍ୱିତୀୟତଃ, ଏଇ ଯେଉଁ ଅନଲାଇନ୍ ଗେମିଂ ଆପ୍ ଗୁଡ଼ାକ ମଧ୍ୟ ରହୁଛି ଏବଂ ଯେଉଁ ଲିଙ୍କ୍ସ ଗୁଡ଼ାକ ପଠାହେଉଛି ବିଭିନ୍ନ ଲୋକଙ୍କର ମୋବାଇଲକୁ, ସେ ଲିଙ୍କ ଗୁଡ଼ାକୁ ସେ କ୍ଲିକ୍ ନ କରନ୍ତୁ ଏବଂ ନିଜର କୌଣସି ଡିଟେଲ୍ସ କୌଣସି ଲୋକ ସହିତ ସେୟାର ନ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।